ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ରେସିପି ଆମେ ବନେଇବା ଫିସ୍ ତାୱା ଫ୍ରାଏ। ମାଛକୁ ଆମେ କେମିତି ମସଲା ଦେଇକି ଭାଜିବା ତାୱାରେ ଆପଣମାନଙ୍କୁ ଦେଖେଇବି। ପଖାଳ ଭାତଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ସେଟା ଗୋଟେ ବହୁତ ଭଲ ରେସିପି, ମୁଁ ଆପଣମାନଙ୍କୁ ଦେଖେଇବି ସେଟା। ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ମାଛକୁ ଏମିତି ଦେଖନ୍ତୁ ଭଲ କିଣି ତାକୁ ମୁଁ ଧୋଇକିରି ନେଇ ଆସିଛି। ତା ଦେହରେ ଆମେ ପକାଇବା ଗୋଟେ ଚାମଚ ଲୁଣ, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର, କର୍ଣ୍ଣଫ୍ଲୋର୍ ନେଇଯିବା 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା। କିଛି ଭୃସଙ୍ଗ ପତ୍ରକୁ କାଟିକି ରଖିଛି, ତାକୁ ନେଇଯିବା। କିଛି ଧନିଆ ପତ୍ର ତାକୁ କାଟିକି ରଖିଛି, ନେଇଯିବା। ଗୋଟେ ଫାଳେ ଲେମ୍ବୁକୁ ତା ଦେହରେ ଆମେ ଚିପୁଡ଼ିକି ନେଇଯିବା। ଫାଳେ ଲେମ୍ବୁକୁ ଚିପୁଡ଼ିକି ନେଇଯିବା। ତାପରେ କିଛି ସୋରିଷ ତେଲ ତା ଦେହରେ ନେଇଯିବା। ତାକୁ ଆମେ ଲଙ୍କାଗୁଣ୍ଡ, କିଛି ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ପାଇଁ ନେଇକି ତାକୁ ଆମେ ଭଲ କିଣି ଗୋଳେଇ ଦେବା। ଦେଖନ୍ତୁ ମୁଁ ଯେମିତି ଗୋଳଉଛି, ତାକୁ ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ 15 ମିନିଟ୍ ପାଇଁ ତାକୁ ମ୍ୟାରିନେଟ୍ କରିକି 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। 15 ମିନିଟ୍ ପରେ ଦେଖିବା ଆମେ ତାକୁ ଭାଜିବା ନେଇକି। କଡ଼ା ଭିତରେ 15 ମିନିଟ୍ ହେଇଯାଇଛି। ଦେଖନ୍ତୁ ମାଛଟା କେତେ ସମୟ ମ୍ୟାରିନେଟ୍ ହେଇଯାଇଛି। ଦେଖନ୍ତୁ, ତା ଭିତରେ ଗୋଟେ ମୁଁ ଗ୍ୟାସ୍ରେ କଢ଼େଇ ବସେଇକି, ଦେଖନ୍ତୁ ଗ୍ୟାସ୍ରେ ପ୍ୟାନ୍ ବସେଇକି ପ୍ୟାନ୍ ଟିକେ ଗରମ କରିବା ପାଇଁ ଛାଡ଼ିଦେଇଛି। ତାପରେ ଆମେ ତାতে କିଛି ସୋରିଷ ତେଲ ଦେଇଦେବା। ଅଳ୍ପ କିଛି ଦେବେ, ବେଶୀ ଦେବେନି, ଯେହେତୁ ତାୱା ଫ୍ରାଏ କରିବା। ଦେଖନ୍ତୁ, ଏମିତି ପ୍ୟାନ୍ ଚାରିପଟେ ଏମିତି ବୁଲେଇ ଦେବେ। ଦେଖନ୍ତୁ, ତାପରେ କ'ଣ କରିବା, ମାଛ ନେଇକି ଗୋଟେ ଗୋଟେ ତା ଦେହରେ ଦେବା। ଦେଖନ୍ତୁ, ମୁଁ ସବୁଯାକ ମାଛକୁ ଏମିତି ତାୱାରେ ଦେଇଦେଇଛି। ଦେଖନ୍ତୁ, ସବୁ ଦେଇଦେଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ କିଛି ସମୟ ପରେ ତାକୁ ଓଲଟେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଉ ଲାଲ ଲାଲ କରିକି ଭାଜିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଓଲଟେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏତିକି ଲାଲ ଲାଲ ଭାଜିବେ। କମ୍ ତେଲରେ କରେ ସେଥିପାଇଁ। ଦେଖନ୍ତୁ, ଆ ଭିତରେ ମୋର ମାଛଟି ପୁରା ଭାଜି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଡେଲିସିୟସ୍ ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଓଲଟେଇକି ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ପୁରା ଲାଲ ଲାଲ କରି ଭାଜିକି ଗରମ ଗରମ ପଖାଳ ଭାତରେ ଖାଇବେ, ବହୁତ ସୁନ୍ଦର ଲାଗିବ। ଆପଣ ଥରେ ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଏ ମାଛ ଭଜାଟି ଆପଣଙ୍କୁ କେମିତି ଲାଗୁଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାରଣ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଯାହା ସବୁ ଭିଡ଼ିଓ ପଠାଉଛି ଆପଣ ସର୍ବପ୍ରଥମେ ପାଇପାରିବେ। ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ବେଲ୍ ଆଇକନ୍ ଘଣ୍ଟିକି ଦବାଇଦେଲେ। ରହୁଛି।